ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସାରା ରାଜ୍ୟ ନୁହେଁ ଦେଶରେ ମଧ୍ୟ। କାରଣ ସିଏ ପୀତବାସ ପଣ୍ଡା ବାର୍ କାଉନସିଲ୍ ଜଣେ ଇଲେକ୍ଟେଡ଼ ମେମ୍ବର, ସେଇ ହିସାବରେ ଜାତୀୟ ସ୍ତରରେ ମଧ୍ୟ ଆଇନ ବା ବାର୍ କାଉନସିଲ୍ ପକ୍ଷରୁ ମଧ୍ୟ ଏ ବିଷୟରେ ଉଦ୍ବେଗ ପ୍ରକାଶ ପାଇଥିଲା, ରାଜ୍ୟରେ ମଧ୍ୟ ପ୍ରକାଶ ପାଇଲା। ଏବଂ ବିଜେପିର ସମର୍ଥକ ତାଙ୍କର ମୃତ୍ୟୁ ଘଟଣା, ହତ୍ୟା ଘଟଣାଟାକୁ ନ୍ୟାଚୁରାଲି ସରକାରଙ୍କ ଉପରେ ବହୁତ ବଡ଼ ଚାପ ସୃଷ୍ଟି କରିଥିଲା। ବହୁତ ଦିନ ଧରି ସରକାର ଆଗକୁ ପୋଲିସ ଆପରେ କିଛି କରିପାରିନଥିଲା। କିନ୍ତୁ କିଛି ଦିନ ଅନୁସନ୍ଧାନ ପରେ ପୋଲିସ ଯେତେବେଳେ ଏହାର ସମସ୍ତ ମୁଖ୍ୟ କିଛି ଅପରାଧୀଙ୍କୁ ଚିହ୍ନଟ କରି ଗିରଫ କଲେ, ଯେଉଁଥିରେ କି ବ୍ରହ୍ମପୁର ପୂର୍ବତନ ବିଧାୟକ ଯିଏ ଗତ ନିର୍ବାଚନରେ ଗୋପାଳପୁର ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ବିଜେଡ଼ିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସହିତ ଅନ୍ୟମାନଙ୍କୁ ଗିରଫ କଲେ ଏବଂ କୁହାଗଲା ଯେ ପୁରାପୁରି ସୁପାରି ଦିଆଯାଇ ଲୋକମାନଙ୍କ ଜରିଆରେ, ସାର୍ପ ସୁଟରଙ୍କ ଜରିଆରେ ଏବଂ ଆଙ୍କୁ ହତ୍ୟା କରାଯାଇଛି। ଏବଂ ଏଣ୍ଟାୟାର ହତ୍ୟାର ଷଡ଼ଯନ୍ତ୍ରକାରୀ ହେଲେ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏବଂ ଏଇ କଥା ଯେତେବେଳେ ପ୍ରକାଶ କଲେ ଏସ୍ପି, ଏ ଘଟଣା ପୁରା ସାମ୍ବାଦିକ ସମ୍ମିଳନୀରେ ବହୁ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଯେତେବେଳେ ପ୍ରକାଶ କଲେ ସମସ୍ତ ତଥ୍ୟ, ସେତେବେଳେ ସେ କହିଲେ କାହିଁକି ସେ କଲେ। କାହିଁକିର କାରଣ ଭିତରେ ଗୋଟିଏ କାରଣ ସେ ଉଲ୍ଲେଖ କରିଥିଲେ ଯେ ବ୍ରହ୍ମପୁର ବିଧାନସଭାର ଯେ ବିଧାୟକ ଅଛନ୍ତି ବର୍ତ୍ତମାନ ବିଜେପିର, ତାଙ୍କ ବିରୁଦ୍ଧରେ ନିର୍ବାଚନ ମାମଲା ହେଇଛି। ସେ ନିର୍ବାଚନ ମାମଲାରେ ସେ କୋର୍ଟରେ ହାରିଯିବାର ସମ୍ଭାବନା ଅଛି, ତେଣୁ ସେଠି ଉପନିର୍ବାଚନ ହେବ। ସେ ଉପନିର୍ବାଚନ ପାଇଁ ମଧ୍ୟ ବିକ୍ରମ ପଣ୍ଡା ପ୍ରସ୍ତୁତ ହେଉଥିଲେ। ଶିବଶଙ୍କର ଦାସ ମଧ୍ୟ ଭାବିଥିଲେ ପୁଣି ଥରେ ସେ ଫେରିବେ ବ୍ରହ୍ମପୁର ମ୍ୟୁନିସିପାଲ ମେୟର କର୍ପୋରେସନର ମୁଖ୍ୟ ଭାବରେ। ସୋ ଏ ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କଲେ ଆଙ୍କୁ ହିଁ ମାରିବା ପାଇଁ। କାହିଁକି ନା ଏ ବ୍ୟକ୍ତି ଜଣେ ପ୍ରତିବନ୍ଧକ, ସେଥିରେ ଆଙ୍କର ଶତ୍ରୁ, ସିଏ ବିଜେପିରେ ଅଛନ୍ତି ଏବଂ ତାଙ୍କର ଶତ୍ରୁ ଭାବରେ ସେମାନେ ବିବେଚନା କରୁଛନ୍ତି। ଇଏ ଗୋଟେ ବଡ଼ ପ୍ରତିବନ୍ଧକ ଏ ବ୍ରହ୍ମପୁର ତାଙ୍କୁ ଇଲେକ୍ଟେଡ଼ ହେବାରେ। ଏବଂ ଅନ୍ୟ କଥା ମଧ୍ୟ କହିଥିଲେ, ଏଇ କଥା ବାଦେ ଅନ୍ୟ କାରଣ ମଧ୍ୟ କୁହାଯାଇଥିଲା, କିନ୍ତୁ ଏଇଟା ଗୋଟେ ମୁଖ୍ୟ କାରଣ ମଧ୍ୟ ସେ ଦର୍ଶାଇଥିଲେ। କଥା ହେଉଛି ଏଇ ଘଟଣାକୁ ନେଇକି ହାଇକୋର୍ଟ ଏଥିରେ ହାଇକୋର୍ଟରେ ଏ ସଂକ୍ରାନ୍ତରେ ଦୃଷ୍ଟିଗୋଚର ଆକର୍ଷଣ କରା ଯେ ହାଇକୋର୍ଟ କିପରି ଭାବରେ ବ୍ରହ୍ମପୁର ଏସ୍ପି ଗୋଟେ ମର୍ଡ଼ର କେସ୍ର ତଦନ୍ତ କରୁଥିବା ସମୟରେ ସାମ୍ବାଦିକ ସମ୍ମିଳନୀରେ ଗୋଟାଏ ହାଇକୋର୍ଟରେ ବିଚାରାଧୀନ ଗୋଟେ ନିର୍ବାଚନ ମାମଲାରେ ଫଳାଫଳ ବିଧାୟକ ଯେ ନିର୍ବାଚିତ ବିଧାୟକଙ୍କ ବିରୁଦ୍ଧରେ ଯିବ, ସେଠି ଉପନିର୍ବାଚନ ହେବ, ସେପରି କଥା କିପରି କହିଲେ? ସିଏ ହାଇକୋର୍ଟ ଯେଉଁଟା ବିଚାରାଧୀନ ଅଛି ସେଟା ଚାଲିଯିବ, ସିଏ କେସ୍ ତାଙ୍କ ବିରୁଦ୍ଧରେ ଯିବ, ଏକଥା ଏସ୍ପି କିପରି ଜାଣିଲେ? ଏବଂ ଯଦି ବି ଜାଣିଲେ ତାକୁ ସାମ୍ବାଦିକ ସମ୍ମିଳନୀରେ କହିବା ଦରକାର ଥିଲା କି? ଏବଂ କେବଳ ସେତିକି ନୁହେଁ, ଏକଥା ଆହୁରି ହାଇକୋର୍ଟ ଦେଇଛନ୍ତି, ୟାର ଯିଏ ଆବେଦନକାରୀ ଆର ସିଏ ଦର୍ଶାଇଛନ୍ତି ଯେ ସିଏ ରେଳ ଷ୍ଟେସନ ଆସିଥିଲା ପରେ ସାଦା ପୋଷାକଧାରୀ 22 ତାରିଖ ଦିନ ତାଙ୍କୁ ସାଦା ପୋଷାକଧାରୀ ପୋଲିସ ପୋଷାକଧାରୀ ତାଙ୍କୁ ନେଇ ଅଟକେଇ 24 ତାରିଖ ପର୍ଯ୍ୟନ୍ତ ଅଟକେଇଥିଲେ ଏବଂ ତାଙ୍କୁ ଏଇ ନିର୍ବାଚନ ମାମଲା ସଂକ୍ରାନ୍ତରେ ପଚାରି କାହିଁକି ତୁମେ ନିର୍ବାଚନ ମାମଲା କରିଛ, ତୁମର ସେଥିରେ ସାତ ତୁମକୁ କିଏ କହିଥିଲା କରିବା ପାଇଁ? କାରଣ ସେଥିରେ ସେ କହିଥିଲେ ଯିଏ ନିର୍ବାଚନ କରିছে ଶିବଶଙ୍କରଙ୍କ ଲୋକ, ତାଙ୍କ ଲୋକ, ତାଙ୍କ କଥାରେ କରିଛନ୍ତି ଏବଂ ନିର୍ବାଚନ ସମସ୍ତ ପରିଚାଳନା ଖର୍ଚ୍ଚ ଫର୍ଚ୍ଚ ବିକ୍ରମ ପଣ୍ଡା ଦେଉଛନ୍ତି। ଏ କଥା ସବୁ ଏସ୍ପି କହିଥିଲେ। ଏଇଟା ତାଙ୍କ ବିଷୟରେ ଯେତେବେଳେ ହାଇକୋର୍ଟ ଏ କଥା ଦର୍ଶାଗଲା ଯେ ଲୋକକୁ ଯିଏ ମାମଲା କରିଛି ତାକୁ ଅଟକେଇବା, ତାକୁ 2 ଦିନ କାଳ ପୋଲିସ ଅଟକେଇବା, ପୋଲିସ ଯେଭଳି ଭାବରେ ତା ପ୍ରତି ଜେରା କରିଛି, ଯେଭଳି ଭାବରେ ହଇରାଣ କରିଛି, ଏବଂ ତା ଭିତରେ ଏସ୍ପି ଯାହା ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯାହା ଖବରକାଗଜରେ ପ୍ରକାଶିତ ହୋଇଛି, ସେ ତଥ୍ୟକୁ ଦିଆଗଲା। ଏପରିକି ମଧ୍ୟ ସେ କଥା କୋର୍ଟରେ କୁହାଗଲା, ଯାହା ଏସ୍ପି କହିଛନ୍ତି ତାର ଭିଡ଼ିଓ ମଧ୍ୟ ଉପଲବ୍ଧ, ତା ମଧ୍ୟ ଦିଆଯିବ। କିନ୍ତୁ ଯେଉଁ ଖବରକାଗଜ ଯାହା ପ୍ରକାଶିତ ହୋଇଛି, ବିଶେଷ ଭାବରେ ଇଂରେଜୀ ଖବରକାଗଜ ଯେଉଁଟା ପ୍ରକାଶିତ ହେଲା, ତା ମଧ୍ୟ ଶୀଘ୍ର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାହେଇଥିଲା। କୋର୍ଟ ଏଥିରେ କ୍ଷୁବ୍ଧ ହୋଇଛନ୍ତି ଯେ ହାଇକୋର୍ଟରେ ବିଚାରାଧୀନ ଥିବା ଗୋଟେ ମାମଲା ସଂକ୍ରାନ୍ତରେ, ନିର୍ବାଚନ ମାମଲା ସଂକ୍ରାନ୍ତରେ ଏସ୍ପି କିପରି ଜାଣିଲେ କେଉଁ ବେସିସ୍ରେ, କେଉଁ ପରିସ୍ଥିତିରେ ଇନଭେଷ୍ଟିଗେସନରେ ସେ ତଥ୍ୟ ସେ ହୁଏତ ଇନଭେଷ୍ଟିଗେସନ ପାଇଛନ୍ତି କହିବେ, କିନ୍ତୁ ପାଇଲେ ପରେ ମଧ୍ୟ ବି ହାଇକୋର୍ଟ ଯେଉଁ ମାମଲା ବିଚାରାଧୀନ ଅଛି, ସେ ମାମଲାରେ ବିଚାର କାହା ସପକ୍ଷରେ ଯିବ, କିଏ ହାରିବ, ଏକଥା ଏସ୍ପି କିପରି ଭାବରେ କହିପାରିଲେ? କେଉଁ ଇନଭେଷ୍ଟିଗେସନରେ ତଥ୍ୟ ଆସିବ? କାରଣ ହାଇକୋର୍ଟ ବିଚାର କରୁଛି, ହାଇକୋର୍ଟ ଏଥିରେ କିଛି କହିନି, ବିଚାର ଚାଲିଛି। ହାଇକୋର୍ଟରେ ବିଚାରାଧୀନ ଗୋଟେ ମାମଲା ସଂକ୍ରାନ୍ତରେ ଜଣେ ପୋଲିସ ଅଧିକାରୀ, ଯେ ଜଣେ ଆଇପିଏସ୍ ଅଫିସର ଏଭଳି ବକ୍ତବ୍ୟ ଦେଇପାରିବେ କି? ତାଙ୍କ ଇନଭେଷ୍ଟିଗେସନ ଏକଥା ଯଦି ଆସିଛି, ଠିକ୍ ଅଛି, କିନ୍ତୁ ଏ କଥା ସର୍ବସାଧାରଣରେ ସାମ୍ବାଦିକ ସମ୍ମିଳନୀ ସେ କହିକି ହାଇକୋର୍ଟରେ ମାମଲା ଏଇ ଆଡ଼କୁ ଯିବ, ଯାଉଛି, ଏଇଟା କହିପାରିବେ କି? କହିବା କେତେ ଦୂର ଯୁକ୍ତିଯୁକ୍ତ? ଏ ସଂକ୍ରାନ୍ତରେ ହାଇକୋର୍ଟରେ କ୍ଷୁବ୍ଧ ହୋଇଛନ୍ତି ଏବଂ ହାଇକୋର୍ଟ ଏ ସଂକ୍ରାନ୍ତରେ ଏସ୍ପିଙ୍କ ନୋଟିସ୍ ଦେଇଛନ୍ତି ଯେ ଓସି ଏସ୍ପି କୁହନ୍ତୁ କେଉଁ ପରିସ୍ଥିତିରେ କାହିଁକି କଥା ସେ କହିଲେ। ତା ଛଡ଼ା ଏଇ ଯେଉଁ ଲୋକକୁ ନେଇକି ସେ ଅଟକା ରଖିଥିଲେ, ମୁଁ କହୁଛି 2 ଦିନ କାଳ ଅଟକା ରଖିଲେ, ତାର ସୁରକ୍ଷା ଦେବା ପାଇଁ ମଧ୍ୟ ପୋଲିସକି ନିର୍ଦ୍ଦେଶ ଦିଆଯାଇଛି। କଥା ହେଉଛି, ମୁଁ ଯେତେବେଳେ ଏଇ ମାମଲା ସେତେବେଳେ ହେଲା, ମୁଁ କହିଲି ଏତେ ବଡ଼ ମାମଲା, ବ୍ରହ୍ମପୁର ପୋଲିସ କିଛି କରିପାରୁନଥିଲା, ବହୁତ ଦିନ ପର୍ଯ୍ୟନ୍ତ କିଛି କରିପାରୁନଥିଲା। ଏଭିନି ଶାସକ ବିଜେପି ଦଳ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଥିଲା ଯେ ଯିଏ ଆମ ନିଜ ଲୋକକୁ ମାରିବା ହତ୍ୟାକାଣ୍ଡର ଶିକାର ହେଇଥିବା ଆମ ଲୋକକୁ ସୁରକ୍ଷା ଦିଆହେଇପାରିଲାନି, ତାର ହତ୍ୟାକାରୀମାନଙ୍କୁ ଧରା ହେଇପାରିଲାନି, ତାହେଲେ ସାଧାରଣ ଲୋକମାନଙ୍କୁ କି ସୁରକ୍ଷା ଦେବ ଏ ସରକାର?